ବାସନ୍ତୀ ପଣ୍ଡା। ମୋର ଅନୁଭୂତି ହେଲା ବାବାଙ୍କର, ମୋର ଯେତେବେଳେ ଖାଦ୍ୟନଳୀ ଅପରେସନ୍ ହେଲା, ମୁଁ ଡକ୍ଟରମାନେ କହିଲେ ନାଇଁ, ସେ ମାନେ ପେସେଣ୍ଟ ବଞ୍ଚିବନି। ଆଉ ବାବାଙ୍କ ଦୟାରୁ ମୋର 7 ବର୍ଷର ଛୁଆଟିଏ, ସମସ୍ତେ ଘରର ଲୋକ, ଡାକ୍ତର ବି ଆଶା ଛାଡ଼ିଦେଲେ, କହିଲେ ନାଇଁ, ସେ ପେସେଣ୍ଟ ବଞ୍ଚିବନି। ବାବାଙ୍କ ଦୟା, ଗୋଟେ ବୁଢ଼ା ଲୋକ ଆସି ପହଞ୍ଚିଲେ, କହିଲେ ନାଇଁ ଝିଅ, ମା ତୁମେ କାହିଁକି କାନ୍ଦୁଛ, ଆଉ ତୁମେ ଭଲ ହେଇଯିବ, ଏମିତିଆ ପେସେଣ୍ଟ କେହି ବଞ୍ଚନ୍ତିନି, ଆଉ ମୁଁ ଆସିଛି ତୁମର, ମୁଁ ଭଲ କରିବି। ଆଉ ସେ ବାବା ସେ କ'ଣ କଲେ ନା, ଅପରେସନ୍ ହେଲି, ଆଇସିୟୁରେ 3 ଦିନ ରହିଲି। ଏଠି ଜଣେ ବାବା ଆସି, ଜଣେ ବୁଢ଼ା ଲୋକ ଆସି କହିଛନ୍ତି, ମୁଁ ଶୋଇଛି, ବାବା ଆସି କହୁଛନ୍ତି ମା କାହିଁ କାନ୍ଦୁଛୁ, ତୋର କିଛି ହେଇନି, ମୁଁ ପା ଅଛି, କାହିଁକି ଏମିତି ହେଉଛୁ, ତୁ ଭଲ ହେଇଯିବୁ, ତୋ ଛୁଆଟା ବା ହେଇ କେତେ ବିକଳ ହେଇ କାନ୍ଦୁଛି, ତୁ ଯିବୁ ମା, କାହିଁ ବ୍ୟସ୍ତ ହେଉଛୁ, ତୁ ଭଲ ହେଇଯିବୁ, କାନ୍ଦେନି, ଏମିତିଆ ପେସେଣ୍ଟ କେହି ବଞ୍ଚନ୍ତିନି, ମୁଁ ଆସିଛି।